ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି ବାଇଗଣ। ସୋ ଫ୍ରେଣ୍ଡ, ଏଇଟା ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଯେକୌଣସି ପୂଜା ବ୍ରତ ଯାହା ବି ହେଉ ଆପଣମାନେ ଖାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଇଗଣକୁ ଭଲ ଭାବରେ ଧୋଇ ନେଇଛି ଆଉ ଏମିତି ତାକୁ ଚକ ଚକ କରି କାଟି ନେଇଛି। ଆପଣମାନେ ଚାହିଁଲେ ଲମ୍ବାରେ ମଧ୍ୟ କାଟିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ବାଇଗଣ ଗୁଡ଼ାକୁ ମୁଁ କାଟି ନେଇଛି। ଏବେ ତା ଉପରେ ପକାଇଦେବା କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଜଷ୍ଟ ପାଣି ଦେଇ ତାକୁ ଭଲ ଭାବରେ ଟିକେ ଏମିତି ଆମେ ଗୋଳେଇ ଦେବା। ତାକୁ ଭଲ ଭାବରେ ଟିକେ ଆମେ ସବୁ ମିକ୍ସ କରିଦେବା, ଯେମିତିକି ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆମର ସବୁ ମିକ୍ସ ହେଇଯିବ। ତାକୁ ଏମିତି ଟିକେ ଗୋଟେ ଘୋଡ଼ଣୀ ଦେଇ ତାକୁ ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଦହି। ଦହିରେ ଆମେ ଏବେ ଜଷ୍ଟ ପାଣି ଟିକେ ପକାଇବା, କାରଣ ଦହି ଟିକେ ମୋତେ ପତଳା ଦରକାର, ସେଥିପାଇଁ ମୁଁ ପାଣି ପକାଇଲି। ତାକୁ ମିକ୍ସ କରିଦେବା। ଏବେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ବାଇଗଣରେ ବି ଲୁଣ ପକାଇଛେ, ତ ଦହିରେ ଦେଖିକି ଆପଣମାନେ ଲୁଣ ପକାଇବେ। ଜଷ୍ଟ ଟିକେ ଚିନି ପକାଇଦେଲି। ଗୋଟେ ପ୍ୟାନ୍ରେ ଏବେ ତେଲ ଆମେ ପକାଇଦେବା, ସୋରିଷ ତେଲ। ତ ଦେଖନ୍ତୁ ଫ୍ରେଣ୍ଡ, ତେଲ ତାତିଲା ପରେ ଏବେ ଆମେ ବାଇଗଣ ଗୁଡ଼ାକୁ ଗୋଟା ଗୋଟା କରିକି ଦେଇଦେବା। ବାଇଗଣ ଦେଲା ପରେ ଆରପଟ ସାଇଡ଼୍ ଏମିତି ଓଲଟେଇ ଓଲଟେଇ ତାକୁ ଭଲ ଭାବରେ ଟିକେ ଭାଜିବା। ବାଇଗଣ ଏବେ ଆମର ଭାଜି ହେଉଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗୋଟେ ମୁଁ ଡଙ୍କି ନେଇଯାଇଛି, ତା ଦେହରେ ପକାଇଦେଲି ସୋରିଷ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ପକାଇଦେଇ ଏବେ ଆମେ ଥଣ୍ଡା ହେଲା ପରେ ଦହି ଉପରେ ପକାଇଦେବା ଆଉ ତାକୁ ଟିକେ ଏମିତି ଆମେ ମିକ୍ସ କରିବା। ଦହି ଆମର ଏବେ ରେଡ଼ି ହେଇସାରିଛି। ଏବେ ବାଇଗଣ ଗୁଡ଼ାକ ବି ଆମର ଭାଜି ହେଇ ଆସିଲାଣି। ଏବେ ଆମେ ସବୁ ବାଇଗଣ ଗୁଡ଼ାକ ନେଇକି ଦହିରେ ଆମର ପକାଇଦେବା। ହେଇଗଲା ନା? ବହୁତ ସହଜ ଆଉ କମ୍ ସମୟରେ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇକି ଆମର ଦହି ବାଇଗଣ ହେଇଗଲା ରେଡ଼ି। ଆପଣମାନେ ନିଶ୍ଚୟ ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ଆଉ ଏଇଟା ଯେହେତୁ କମ୍ ସମୟରେ ହେଇଯାଇଥାଏ ଆଉ କିଛି ବି ଏଠି ମିଶିନଥାଏ, ତ ପୂଜା ପର୍ବପର୍ବାଣୀରେ ସବୁ ଆପଣମାନେ ଖାଇପାରିବେ। ସୋ ଫ୍ରେଣ୍ଡସ୍, ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ନିଶ୍ଚୟ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡ, ଦହି ବାଇଗଣ ଏବେ ହେଇଗଲା ଆମର ରେଡ଼ି। ଆପଣମାନେ ବି ଫଟାଫଟ ବନାନ୍ତୁ ଆଉ ଫଟାଫଟ ଖାଆନ୍ତୁ। ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓ।